ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏହି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ପଞ୍ଚାୟତର ମୂଳାଢିଆ ମଶାଣି ରାସ୍ତା ପଟେ। ଏହି ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି କରାଯାଇଥିବା ଅଭିଯୋଗ ଆଣିଛନ୍ତି ଗାଁର ଲୋକେ। ଦଶରଥପୁର ବ୍ଲକ କାର୍ଯ୍ୟାଳୟର ଦୂରରେ ଥିବା ପୂର୍ବତନ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଏହି ରାସ୍ତାଟି ତିଆରି ହୋଇଥିଲା। ତେବେ ରାସ୍ତାର ନିର୍ମାଣ କିଛି ଦିନ ପରେ ରାସ୍ତାଟି ଏବେ ଖୋଳି ହୋଇ ନଷ୍ଟ ହୋଇଗଲାଣି।
ଏ ରାସ୍ତା ଯେଉଁ ସରପଞ୍ଚ ଆକୁ ତୈରି କରିଛି, ଦେଖନ୍ତୁ, ଆକୁ ପ୍ରାକ୍ଟିକାଲ ଫିଲ୍ଡ ଉପରେ ଫାଟି ଯାଇ ସେ ମୁଣ୍ଡ ପର୍ଯ୍ୟନ୍ତ ଫାଟି ଯାଇଛି। ସେ ତାଙ୍କର କେତେ ପଇସା ଆଣିଥିଲେ, କ'ଣ କରିଥିଲେ, ସେ କଥା ସେ ଜାଣନ୍ତି ଆଜ୍ଞା।
ସିମେଣ୍ଟ ଖାଲି ଯାଇଛି ଏମିତି ଅଳ୍ପ କି ପକେଇ, ଆଉ ସିଏ ତାର ହେଇ ଗୋଟେ ଜାଗା ବାଜା କଣା ହେଇଗଲାଣି। ଆଉ ଏମିତି ହେଉଛି, ଆମେ ବହୁତ ଅବସ୍ଥା ହଇରାଣ ହେଉଛୁ। ଆଉ ସରକାର ତ ପଇସା ଦେଉଛନ୍ତି ରାସ୍ତା ବାଗେଇବା ପାଇଁ, ଏଇଭଳିଆ ମଳେ ମଳେ କରିଦେଉଛନ୍ତି। ମଳେ ମଳେ ଖଣ୍ଡିଆ ଖାବରା ହେଇକି ଏଇ 4 ମାସ ଭିତରେ ଖଣ୍ଡିଆ ଖାବରା ହେଇଯାଉଛି।
ତେବେ ଏହି ରାସ୍ତା ନିର୍ମାଣରେ ବ୍ୟାପକ ଦୁର୍ନୀତି କରାଯାଇଥିବା ଆଉ ଟଙ୍କା ହେରଫେର କରାଯାଇଥିବା ଅଭିଯୋଗ କରିଛନ୍ତି ଗାଁର ଲୋକମାନେ। ଖୋଦ୍ ବ୍ଲକ ଅଫିସ ସାମ୍ନାରେ ଯଦି ଏହିଭଳି ଦୁର୍ନୀତି, ତାହେଲେ ଅନ୍ୟ ଅଞ୍ଚଳରେ କିଭଳି କାମ ହେଉଛି ତାହାକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଲୋକେ। ସେପଟେ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯାଜପୁର ହିମାଂଶୁଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।